ଆଜି ମୋ ଭାଇକି ରକ୍ଷାବନ୍ଧନର ମୁଁ ରାକ୍ଷୀ ବାନ୍ଧିବି ସବୁ ବିପଦରୁ। ଏବେ ମୁଁ ରାକ୍ଷୀ ଥାଳି ପୁରା ସଜେଇ ଦେଲିଣି ଆଉ କେତେ ସୁନ୍ଦର ଦେଖାଯାଉଛି ରାକ୍ଷୀ ଥାଳି, ଆପଣମାନେ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ସପୋର୍ଟ ପାଇକି ତ ନିହାତି ବହୁତ ଭଲରେ ଆଉ ଖୁସିରେ ଥିବି। ମହାପ୍ରଭୁଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବି ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ଆଜି ତ ହେଉଛି ବଳରାମଙ୍କ ଜନ୍ମଦିନ। ଆଉ ଏବେ ପୂଜା ପୂଜି ସବୁ ସରିଗଲାଣି ଆଉ ରାକ୍ଷୀ ବି ପିନ୍ଧି ସାରିଲିଣି ଆଉ ପିଠା ବି କରିସାରିଲିଣି। ଆଉ ମୁଁ ତ ଗାଁକୁ ଯାଇପାରିନି, ଆଉ ଭାଇ ଅଛନ୍ତି ବାହାରେ, ଆଉ ମୋ ସାନ ବଡ଼ ଭାଇ ବାହାରେ ଅଛନ୍ତି, ଆଉ ସାନ ଭାଇ ମୋ ପାଖରେ ଅଛି, ମାନେ ମୋ ଘରକୁ ଆସିଛନ୍ତି। ଆଉ ମୋ ସାନ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି। ଆଉ କେମିତି କ'ଣ ବାନ୍ଧୁଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ ଯୋଡ଼ି ହେଇଥାନ୍ତୁ। ଆଉ ଗୁଗୁ କେମିତି ରାକ୍ଷୀ ବାନ୍ଧୁଛି ଆଉ ଭାଉଜଙ୍କ ଝିଅ ହେରିକା କେମିତି ରାକ୍ଷୀ ବାନ୍ଧୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ ଏମିତି ଯୋଡ଼ି ହେଇଥାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆସିକି ମୁଁ ରାକ୍ଷୀ ଦୋକାନରେ ପହଞ୍ଚି ଗଲିଣି ଆଉ ମୁଁ କ'ଣ ରାକ୍ଷୀ ନେଉଛି ଚାଲନ୍ତୁ ଦେଖିବା ଆଉ ଭିତରକୁ ଯିବା। ଆଉ କେତେ ସୁନ୍ଦର ରାକ୍ଷୀ ଅଛି, ଚାଲନ୍ତୁ ଦେଖିବା। ଆଉ ମୋ ଭାଇ ପାଇଁ ବହୁତ ସୁନ୍ଦର ରାକ୍ଷୀ ନେବା ପାଇଁ ଆସିଛି, ଆଉ ଚାଲନ୍ତୁ ଦେଖିବା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ।
ଆଜି ମୋ ଭାଇକି ରକ୍ଷାବନ୍ଧନର ମୁଁ ରାକ୍ଷୀ ବାନ୍ଧିବି, ସବୁ ବିପଦରୁ ମୋତେ ରକ୍ଷା କରିବ। ଆଉ ସମ୍ପର୍କର ଡୋରି ସବୁବେଳେ ମଜବୁତ ଥାଏ। ଆଉ ଏଇ ଡୋରି ହେଉଛି ଆମ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ।
ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ
ଥାଳି ସଜେଇ ଦେଲିଣି ଆଉ କେତେ ସୁନ୍ଦର ରାକ୍ଷୀ ଥାଳି ମୁଁ ସଜେଇ ଦେଇଛି ମୋ ଭାଇ ପାଇଁ, ଦେଖନ୍ତୁ। ଆଉ ମୋ ବଡ଼ ଭାଇ ତ ବାହାରେ ଅଛନ୍ତି ଆଉ ମୋ ମନ ଟିକେ ଦୁଃଖ ଥିଲା ଆଉ ମୁଁ ରାକ୍ଷୀ ବାନ୍ଧି ପାରିବିନି ବୋଲି। ଆଉ ମୋ ସାନ ଭାଇ ବି ମୋ ପାଖକୁ ପଳେଇ ଆସିଛନ୍ତି ଆଉ ମୁଁ ରାକ୍ଷୀ ବାନ୍ଧିବି ଭାଇଙ୍କ ହାତରେ। ଆଉ ଚାଲନ୍ତୁ ମୋ ସାନ ଭାଇଙ୍କ ହାତରେ କେମିତି ରାକ୍ଷୀ ବାନ୍ଧୁଛି।
ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି,
ଏଇ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଝୁଣ୍ଟି ପଡ଼ିଲେ ମୁଁ
ଉଠେଇ ନେବି,
ଚାଲି ନ ପାରିଲେ
କାଖେଇ ନେବି,
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି।
ବଞ୍ଚିବାର ମଜା ଚଖେଇ ଦେବି,
ଆରେ ଗୋଡ଼ ଖସିଗଲେ
ଥରେ ମୁଁ ନେବି,
ଟଳମଳ ହେଲେ
ସମ୍ଭାଳି ଦେବି,
ଅନ୍ଧାରରେ ବାଟ
ଦେଖେଇ ଦେବି,
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ସତ ହବ ଦିନେ ଆମ ସପନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ମୁଁ ରାକ୍ଷୀ ବାନ୍ଧିଥିଲି, ସବୁବେଳେ ତୁ ବାହା ହବୁ, ରକ୍ଷା କରିବୁ ଆଉ ସର୍ବଦା ଜୀବନ ମୋ ସାଥିରେ ଚାଲିବୁ। ମୋର ଯେତେ ବି ଯାହା ବି କଷ୍ଟ ଆସିଲେ ସବୁବେଳେ ମୋ ସାଥିରେ ଥିବ। ଆଉ ମୁଁ ଏଇ ଗିଫ୍ଟ କିଛି ବି ମାଗିନଥିଲି। ଆଉ ସେ ମୋର ସାନ ଭାଇ, ଆଉ ବଡ଼ ଭାଇ ତ ବାହାରେ ଅଛନ୍ତି। ଆଉ ସାନ ଭାଇ ସେ ରୋଜଗାର କିଛି ବି କରୁନି, ମାନେ ପାଠ ପଢୁଛି। ଆଉ ସେ ମୋତେ ଗୋଟେ ଗିଫ୍ଟ ଦେଇଛି। ଆଉ ଚାଲନ୍ତୁ ଦେଖିବା ସେ କ'ଣ ଦେଇଛି। ଆଉ ମୁଁ ବହୁତ ଖୁସି ଅଛି। ଆଉ ସେ ଏଇ ଛୋଟିଆଟେ ହେଇକି ମାନେ ମୋତେ ଗୋଟେ ଗିଫ୍ଟ ଦେଇଛି, ଆଉ ବହୁତ ଖୁସି ଅଛି। ଆଉ ଚାଲନ୍ତୁ ଦେଖିବା ଭାଇ କ'ଣ ଗିଫ୍ଟ ଦେଇଛି। ଏସବୁ ବିଷୟରେ ମୁଁ କିଛି ବି ଜାଣିନି, ସେ ମୋ ପାଇଁ କ'ଣ ଦେଇଛି କ'ଣ ନାହିଁ। ଆଉ ଚାଲନ୍ତୁ ଦେଖିବା ସେ ମୋତେ କ'ଣ ଦେଇଛି।